ଗୋଚାଲାଣକାରୀଙ୍କ ଗୁଳିମାଡ଼ରେ ଗତ 21 ତାରିଖରେ ଦୁଇ ଜଣ ଗୁରୁତର ହୋଇଥିଲେ। ଆଜି ଏହି ପ୍ରତିବାଦରେ ଯଶିପୁର ବନ୍ଦ ରହିଛି। ସକାଳ 5ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଥିଲା। ତେବେ ଯଶିପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବେଗନା ଟୋଲଗେଟ୍ ନିକଟରେ ଘଟିଯାଇଥିବା ଭୟାନକ ଗୁଳିକାଣ୍ଡ ଘଟଣାର ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଘଟଣା ଦିନ ଗୋଚାଲାଣକାରୀ ମାଫିଆମାନେ ଟ୍ରକ୍ ଓ ପିକଅପ୍ରେ ଅମାନବିକ ଭାବରେ କଲିକତା ଅଭିମୁଖେ ଗୋଚାଲାଣ କରୁଥିବା ଖବର ପାଇ କିଛି ଦେବସେନାର ଗୋ ସୁରକ୍ଷାକର୍ମୀ ଟୋଲଗେଟ୍ ନିକଟକୁ ଯାଇ ଗାଡ଼ିକୁ ଅଟକାଇବା ବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ କଥା କଟାକଟିରୁ ପାଟିତୁଣ୍ଡ ଉଗ୍ର ହୋଇ ଗୋଚାଲାଣକାରୀମାନେ ଗୋ ସୁରକ୍ଷାକର୍ମୀଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ। ଫଳରେ ଦୁଇ ଗୋ ସୁରକ୍ଷାକର୍ମୀ ଗୁରୁତର ଆହତ ହୋଇ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜଣକ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣକ ହାତରେ ଗୁଳି ବାଜିଛି। ଗୋଚାଲାଣକାରୀ ମାଫିଆ ଗୋଷ୍ଠୀର ଗୁଣ୍ଡାରାଜକୁ ବିରୋଧ କରି ପ୍ରତିବାଦରେ ଆଜି ଯଶିପୁର ବନ୍ଦ ପାଳନ କରାଯାଇଛି। ଏହା ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ିମୋଟର ଚଳାଚଳ ବନ୍ଦ ରହିଛି। ଅନ୍ୟପଟେ ବନ୍ଦ ସମୟରେ କୌଣସି ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇନଥିବା ଜଣାପଡ଼ିଛି। ପରିସ୍ଥିତି ନିୟନ୍ତ୍ରଣରେ ରଖିବା ପାଇଁ ସ୍ଥାନୀୟ ପୋଲିସ ସତର୍କ ଦୃଷ୍ଟି ରଖିଥିଲା। ତେବେ ଗୁଳିକାଣ୍ଡରେ ସମ୍ପୃକ୍ତ ଗୋଚାଲାଣକାରୀ ମାଫିଆଙ୍କ ମଧ୍ୟରୁ 13 ଜଣଙ୍କୁ ଗିରଫ ସହ ବ୍ୟବହୃତ ଦୁଇଟି ବୋଲେରୋ ଜବତ କରିଛି ପୋଲିସ। ମାତ୍ର ଅନେକଙ୍କୁ ଏପର୍ଯ୍ୟନ୍ତ ଗିରଫ କରିବାରେ ବିଫଳ ହୋଇଛି ପୋଲିସ, ଯାହା ଅନ୍ୟ ଏକ ଅସନ୍ତୋଷର କାରଣ ପାଲଟିଛି।
ଆଜ୍ଞା, କ'ଣ କହିବେ? ଆଜି ଯେଉଁ ରାସ୍ତା ରୋକ କରିଛନ୍ତି ଆଉ ସବୁ ଏଠି ଚାଲିଛି, କ'ଣ କହିବେ?
ଗତ 21 ତାରିଖ, 2 ଦିନ ପୂର୍ବରୁ ଯେଉଁ ଗୋ ଚାଲାଣକାରୀମାନେ ଆମ ଗୋରକ୍ଷକମାନଙ୍କୁ ଗୁଳିକାଣ୍ଡ ଘଟାଇଥିଲେ, ତାର ବିରୁଦ୍ଧରେ ବିରୋଧ କରିବା ପାଇଁ ଆମେ ରାସ୍ତା ରୋକ କରିଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମ ଏଇ ଯଶୀପୁର ଅଞ୍ଚଳରୁ ଗୋ ଚାଲାଣ ବନ୍ଦ ହେବାଟା ଜରୁରୀ ଅଛି। ସେଥିପାଇଁ ଆମେ ଯଶୀପୁର ବିଧାୟକଙ୍କ ନେତୃତ୍ୱରେ ବନ୍ଦ କରିଅଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।